ନଦୀରେ ଭାସି ଯାଉଥିଲେ ମହିଳା, କୂଳରେ ଥିବା ଲୋକେ ଚିତ୍କାର କରୁଥିଲେ ତାଙ୍କୁ ବଞ୍ଚାଇବା ପାଇଁ। ଆଉ ସାହସ କରି ଦୁଇ ଜଣ ଯୁବକ ଭରା ନଦୀକୁ ଡେଇଁଲେ ଓ ବନ୍ୟା ପାଣିରୁ ଉଦ୍ଧାର କଲେ ମହିଳାଙ୍କୁ। ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ନଦୀର ସ୍ରୋତରେ ଭାସି ଯାଉଛନ୍ତି ମହିଳା, ଆଉ ତାଙ୍କୁ ଉଦ୍ଧାର କରିବାକୁ ପାଣିରେ ପହଁରି ପହଁରି ଯାଉଛନ୍ତି ଦୁଇ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ। ତେବେ ଘଟଣାର ପ୍ରକୃତ କାରଣ କ'ଣ ଆଉ କେମିତି ଏସବୁ ଘଟିଲା, ଚାଲନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଚାରିଆଡ଼େ ଜୀବନ ହାରିବା ଏକ ପ୍ରକାରର ଟ୍ରେଣ୍ଡ ପାଲଟିଗଲାଣି। ଟିକିଏ କ'ଣ ହୋଇଗଲେ ଲୋକମାନେ ଜୀବନ ହାରିବା ଏକମାତ୍ର ଉପାୟ ଭାବି ନେଉଛନ୍ତି। ଏହି କିଛିଦିନ ହେବ ଏକ ଖବର ଆସିଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଖରସ୍ରୋତା ସେତୁରୁ ଡେଇଁ ଜଣେ ଜୀବନ ହାରିଥିଲେ। ତେବେ ଏ ଘଟଣା ଜନମାନସରୁ ଲିଭିନଥିବା ବେଳେ ପୁଣି ଏକ ମହିଳା ଗତକାଲି ଜୀବନ ହାରିବା ପାଇଁ ଉଦ୍ୟମ କରିଥିବା ନଜରକୁ ଆସିଛି। ଖରସ୍ରୋତା ସେତୁ ଯେମିତି ପାଲଟିଛି ଜୀବନ ହାରିବାର କେନ୍ଦ୍ରସ୍ଥଳୀ। ଖରସ୍ରୋତା ନଦୀର ଗୋବିନ୍ଦପୁର ନିକଟସ୍ଥ ପୋଲରୁ ବିବାହିତ ମହିଳା ଜଣକ ଗତକାଲି ଡେଇଁଥିଲେ, କିନ୍ତୁ ଠିକ୍ ସେହି ସମୟରେ ଜଣେ ଯୁବକଙ୍କ ନଜର ପଡ଼ିଗଲା। ସେ କାଳ ବିଳମ୍ବ ନ କରି ନିଜ ଜୀବନକୁ ବାଜିରେ ଲଗାଇ ଅତି ସାହସର ସହିତ ମହିଳାକୁ ଉଦ୍ଧାର କରିଥିଲେ। ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ସୁଜିତ ମିଶ୍ର। ସେ କହିବା ଅନୁସାରେ କିଛିଦିନ ତଳେ ତାଙ୍କ ସାନ ଭଉଣୀ ସେହି ପୋଲ ଉପରୁ ଡେଇଁ ଜୀବନ ହାରିଥିଲେ। ତେଣୁ ତାଙ୍କ ଆଖିରେ ଏ ମହିଳା ଭାସି ଯାଉଥିବା ଦେଖି ତାଙ୍କ ଭଉଣୀ କଥା ମନେ ପଡ଼ିଗଲା। ତେଣୁ ସେ ଏହି ମହିଳା ଜଣଙ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରକୁ ଡେଇଁ ପଡ଼ିଲେ।
ମୁଁ ବି ଦେଖିଲି, ଯେତେବେଳେ ନ ସମ୍ଭାଳି ପାଇଲି, ସେ ସ୍ତ୍ରୀ ଲୋକଟା ମାନେ ଭାସି ଭାସି ଯାଉଛି, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। ମୁଁ ଦେଖିଲି ମୋ ଭଉଣୀ ବୋଧେ ଭାସି ଭାସି ଯାଉଛି, ସେଥିପାଇଁ ମୁଁ ବଞ୍ଚେଇବାକୁ ଟ୍ରାଏ କରିଥିଲି। ଆଉ ମୋ ସହିତ ବି ବ୍ରଜ ଦାଦା ଥିଲେ ଓ ରବି ସରପଞ୍ଚ, ପୂର୍ବତନ ସରପଞ୍ଚ ରବି ସରପଞ୍ଚ ଦାଦା ଥିଲେ, ଆହୁରି ଦୁଇ ତିନି ଜଣ ଥିଲେ, ତାଙ୍କ ନାଁ ତ ମୁଁ ଜାଣିନି, କହିପାରିବି ନାହିଁ। କିନ୍ତୁ ଯାହା ବି ହଉ, ବହୁତ କଷ୍ଟମଷ୍ଟେ ତାଙ୍କୁ ତ ଉଦ୍ଧାର କରି କୂଳ ପର୍ଯ୍ୟନ୍ତ ନେଇକି ଆସିଥିଲି।
ତେବେ ଏହି ଉଦ୍ଧାରକାରୀ ଭାଇ ନିଜ ଜୀବନକୁ ବାଜିରେ ଲଗାଇ ମହିଳା ଜଣଙ୍କୁ ଉଦ୍ଧାର କରିଥିବାରୁ ତାଙ୍କ ସାହସକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ତେବେ କହିବାକୁ ଚାହିଁବୁ କି ଯଦି ସେଠି ସେ ଯୁବକ ଜଣକ ସାହସ ଦେଖାଇ ନଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଶେଷରେ ଆମେ ଏତିକି ବାର୍ତ୍ତା ଦେବାକୁ ଚାହୁଁଛୁ କି ଦର୍ଶକ ବନ୍ଧୁ, ଜୀବନ ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ। ଏହି ଜୀବନରେ କେତେବେଳେ ଦୁଃଖ ଆସେ, ପୁଣି ସୁଖ ବି ଆସେ, ଯେମିତି ରାତି ପରେ ଦିନ। ତେଣୁ ଟିକିଏ କ'ଣ ହୋଇଗଲେ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନିଅନ୍ତୁ ନାହିଁ। ଜୀବନକୁ ବୁଝିବା ଶିଖନ୍ତୁ, ଆଉ କୌଣସି ସମସ୍ୟା ଥିଲେ ଧୈର୍ଯ୍ୟ ଧରନ୍ତୁ, କାରଣ ଖରାପ ସମୟ ସବୁବେଳେ ରହେ ନାହିଁ। ତେଣୁ କ୍ଷଣିକ ନିଷ୍ପତ୍ତିରେ ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣଙ୍କ ଜୀବନ ସହ ଅନେକ କେତେକଙ୍କ ଜୀବନ ମଧ୍ୟ ଯୋଡ଼ି ହୋଇ ରହିଛି। ଦେଖିବେ, ଆପଣ ଯେତେବେଳେ ଏହାକୁ ଭଲରେ ବୁଝିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କ ଜୀବନର ଗାଡ଼ି ଆପେ ଆପେ ଗଡ଼ିଯିବ। କେନ୍ଦ୍ରାପଡ଼ା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।